ଜୋର ଜବରଦସ୍ତ କହିଲା ଯେ ମତେ ପଇସା 10,000 ଟଙ୍କା ଦରକାର। ଇଏ ଯେତେବେଳେ କହିଲା 10,000 ଟଙ୍କା ଦବାକୁ, ଯେତେବେଳେ ମନା କଲା, ଜୋର ଜବରଦସ୍ତ ତାକୁ ଗାଡ଼ିରେ ଭିଡ଼ିକି ନେଇକି ବାହାରେ ତା କାନକୁ, ମୁଣ୍ଡକୁ, ଛାତି, ପେଟକୁ ବାଡ଼ିଆ ବାଡ଼ି କରିକି ତାକୁ ରକ୍ତାକ୍ତ କଲା। ଯେତେବେଳେ ମୋ ପୁଅ ଗଲା, ଯେତେବେଳେ ରୋକିବାକୁ ଗଲା କି ଅଙ୍କଲକୁ ମାରୁଛୁ ବୋଲି, ମୋ ପୁଅକୁ ସେ ଟେକିକି ଫୋପାଡ଼ି ଦେଲା। ଯେତେବେଳେ ମୋତେ ହାଣିଦେବାକୁ କହିଲା, ମୁଁ କଣ କଲି, ମୋ ହଜବେଣ୍ଡକୁ ଡାକିଲି। ଡାକିଲା ପରେ ସିଏ ଯେତେବେଳେ ମତେ ଆଟାକ୍ କରିବାକୁ ଆସିଛନ୍ତି, ଇଏ ଆଗକୁ ପଳେଇ ଆସିଛନ୍ତି। ଯେତେବେଳେ ଲୋକ ବି ବହୁତ ଗହଳି ଅଛନ୍ତି, କାହାକୁ ସାମ୍ନାରେ ତା ବୋଉ ଅଛି, ତା ଭଉଣୀ ଅଛି, ତା ବାପା ଅଛି, ସେ ସାଙ୍ଗସାଥି ଦି ଚାରି ଜଣଙ୍କୁ ଧରିକି ଆସିଛି, ଆମକୁ ହଜବେଣ୍ଡକୁ ଆଟାକ୍ କଲା, ଯାହାପରେ ବାଁ ପଟ ଛାତି, ପଛପଟ ପିଠି, ହାତ ସବୁ ରକ୍ତାକ୍ତ ହେଇକି ପଡ଼ିଛୁ। ସରୁଆ ଗୋଟେ ଲମ୍ବା ଛୁରୀଟେ ଧରିକି ସେ ତା କଥା କହୁଥିଲା, ସେ ସମୟରେ କି ଦେଖେଇଲାନି। ଯେତେବେଳେ ସେ ଭାଷା ଅଭାଷା ଗଲା କଥା ହେଲେ, ଆମେ ତ କହୁଛୁ ଭାଷା ଅଭାଷା କଣ କରୁଛୁ, କାରଣ ମତେ ସେ ଆଟାକ୍ କରିବାକୁ ଆଇଛି ଯେ ଇଏ କଣ ପଛପଟ ଛାତିରେ, ଇଏ ଯେତେବେଳେ ସାମ୍ନାକୁ ପଳେଇ ଯାଇଛନ୍ତି, ସେ ସାମ୍ନାରେ ଛାତିକି ଆଉ ପିଠିକି ବୁଝି ଦେଇଛି। କାଲି ମୁଁ 5ଟାରୁ ଥାନାରେ ଦେଲଣି, ଆଜି ହେଲାଣି 11ଟା 12ଟା ବାଜିଗଲା। 12ଟା ସୁଦ୍ଧା ଯେତେବେଳେ 12ଟା ଭିତରେ 11ଟା ଭିତରେ ପାଟିତୁଣ୍ଡ ହେଇକି କାହିଁକି ଯେତେବେଳେ ତାଙ୍କ ଫୋନ୍ ଯାଇନି, ତାଙ୍କୁ ଆରେଷ୍ଟ କରାଯାଉନି, ସେମାନେ ବହୁତ ଆମେ ସେଭରେ ଅଛୁ। ମୁଁ ଧଉଳି ଥାନାରେ ଦେଇଥିଲି ଯେ ବାପ ପୁଅ ତିନି ଜଣଙ୍କୁ ଆରେଷ୍ଟ ହେବା ଦରକାର। ତା ସାଥିରେ ସେ ଯୋଉ ସାଙ୍ଗମାନେ ଧରିକି ଆସିଛି, ସେମାନଙ୍କୁ ଧରିବା ଦରକାର। କାରଣ ମୋ ହଜବେଣ୍ଡକୁ ସେ ହାତରେ ମୁଁ ଯେତେବେଳେ ପ୍ରୋଟେକ୍ଟ କରୁଛି, ତାଙ୍କୁ ମାରନି ମାରନି ଯେତେବେଳେ କହୁଛି, ତା ସାଙ୍ଗମାନେ ପଛ ଆଡ଼ୁ ଧରିଛନ୍ତି, ସେ ଭୁସି ଚାଲିଛି। ସେ ନିଜେ ଯିଏ ମଣ୍ଟୁ ଯିଏ ମାରିଛି, ମଣ୍ଟୁ ନିଜେ ହିଁ କହିବ କିଏ ତାକୁ ଧରିଛି ବୋଲି। ସେ ଗୋଟେ ମାନସ ନାଁ ବୋଲି ଗୋଟେ ନାଁ ଧରିଥିଲା ସିଏ। ତା ବାପା ମୋତେ ଧମକ ଦେଇ ଯାଉଛି, ତୁ କେସ୍ ଦେଇଛୁ ନା, ଦେଖ ମୁଁ ତୋ ଅବସ୍ଥା ପରିବାର ମୁଁ କଣ କରୁଛି। ଯିଏ ବାବାଜୀ ଭୋଇ, ଯିଏ ସେ ସାମଲନା ଭୋଇ ତାଙ୍କର ନାଁରେ ଟାଇଟଲ ଅଛି, ସିଏ ନିଜେ ହିଁ କହିଛି ଏ କଥା।
10,000 ଟଙ୍କା ଦେ, ନହେଲେ ତୋତେ ଜୀବନରୁ ହଟେଇ ଦେବି। ଏଭଳି ଜଣେ ଅସାମାଜିକ ଯୁବକ ଧମକ ଦେଲେ ଜଣେ ବ୍ୟକ୍ତିକୁ। କାହିଁକି ନା ଜଣେ ଡ୍ରାଇଭର ଯେଉଁ ଧମକ ଦେଇଥିବା ବ୍ୟକ୍ତି ଜଣକ ପୁଅକୁ ନେଇକି ସିଧାସଳଖ ଶିଶୁପାଳ ଗଡ଼ରେ ଥିବା ଘରକୁ ଆସୁଥିଲେ। ସେହି ସମୟରେ ଅସାମାଜିକ ଯୁବକ ଜଣକ ଗାଡ଼ିକୁ ଅଟକାଇଥିଲେ ଏବଂ ଡ୍ରାଇଭରକୁ ସିଧାସଳଖ 10,000 ଟଙ୍କା ମାଗିଥିଲେ। ଡ୍ରାଇଭର ଯେତେବେଳେ ନ ଦେଇ ପାରିଲେ, ସିଧାସଳଖ ଡ୍ରାଇଭରକୁ ଆକ୍ରମଣ କରିବା ସହ ଗାଡ଼ିର ମାଲିକଙ୍କ ପୁଅ ଯେଉଁ ଗାଡ଼ିରେ ବସିଥିଲେ, ସେ ପୁଅକୁ ମଧ୍ୟ, 5 ବର୍ଷ ପୁଅକୁ ମଧ୍ୟ ଆକ୍ରମଣ କରିଥିଲେ। ଫଳରେ ଡ୍ରାଇଭରଙ୍କର ମୁଣ୍ଡ ଫାଟିଥିଲା ଏବଂ ପରବର୍ତ୍ତୀ ସମୟରେ ପୁଅକୁ ମଧ୍ୟ ମାଡ଼ ମାରିଥିଲେ, ଯାହାକୁ ନେଇକି ଗାଡ଼ିର ମାଲିକ ସିଧାସଳଖ ଧଉଳି ଥାନାରେ ଗୋଟେ ଲିଖିତ ଅଭିଯୋଗ ଦେଲେ। ଏବଂ ଏଇ ଅଭିଯୋଗ ଆଧାରରେ ଯେତେବେଳେ ପୋଲିସ ତଦନ୍ତ କରିବାକୁ ଆରମ୍ଭ କଲା, ଯୋଉ ଅଭିଯୁକ୍ତ ଜଣକ, ଯାହାଙ୍କ ନାମ ବଣ୍ଟି, ସିଧାସଳଖ ଘରକୁ ଆସି ମାଡ଼ ମାରିଲେ ଏବଂ କହିଲେ, ଯଦି ଥାନାରେ କାହିଁକି ଏଫଆଇଆର ଦେଉଛୁ, ଯଦି ଏଫଆଇଆର ନ ଉଠେଇବୁ ତୋତେ ଜୀବନରୁ ମାରିଦେବି। ଏଭଳି କିଛି କହି ସିଧାସଳଖ ହାତରେ ଧରିଥିବା ଗୋଟେ ଧାରୁଆ ଅସ୍ତ୍ରରେ ମାରି ଚାଲିଲେ ବା କାଟି ଚାଲିଲେ, ଯାହାଫଳରେ ଯୋଉ ଅଭିଯୋଗକାରୀ ଯିଏ ଅଛନ୍ତି, ତାଙ୍କ ସ୍ୱାମୀ ସିଧାସଳଖ ବର୍ତ୍ତମାନ ମେଡିକାଲ ଆଡମିଟ୍ ହେଇଛନ୍ତି। ତାଙ୍କ ବେକରେ କ୍ଷତ ଚିହ୍ନ ଅଛି ଏବଂ ପେଟରେ ମଧ୍ୟ କ୍ଷତ ଚିହ୍ନ ଅଛି, ବିଭିନ୍ନ ଜାଗାରେ କ୍ଷତ ଚିହ୍ନ ଅଛି। ଆମେ ଆଲୋଚନା କରିବା, ଅଭିଯୋଗକାରୀଙ୍କ ତାଙ୍କ ସ୍ତ୍ରୀ ଆସିଛନ୍ତି, ଆମେ ଆଲୋଚନା କରିବା କ'ଣ ସମ୍ପୂର୍ଣ୍ଣ ଘଟଣା ଘଟିଥିଲା।
ନମସ୍କାର, ମୁଁ ଜ୍ୟୋତିର୍ମୟୀ କହୁଛି, ଶିଶୁପାଳଗଡ଼ ତଇଲା ସାଇଡ଼୍ ରୁହେ। କାଲିର ଘଟଣାରେ କାଲି ସେମିତି ଦିବା 11ଟା ସମୟରେ ଗାଡ଼ିରେ ଡ୍ରାଇଭର ପୁଅ ସବୁ ଫେରୁଥିଲେ ଘରକୁ। ସେଇ ସମୟରେ ବାବାଜୀ ଭୋଇ, ତାର ବଡ଼ ପୁଅ ବଣ୍ଟି ଭୋଇ, ସିଏ କ'ଣ କରିଛି ନା ମୋ ଗାଡ଼ି ଡ୍ରାଇଭରକୁ ରୋକିଲା। ରୋକିକି ଜୋର ଜବରଦସ୍ତ କହିଲା ଯେ ମୋତେ ପଇସା 10,000 ଟଙ୍କା ଦରକାର। ଇଏ ଯେତେବେଳେ କହିଲା 10,000 ଟଙ୍କା ଦେବାକୁ, ଯେତେବେଳେ ମନା କଲା, ଜୋର ଜବରଦସ୍ତ ତାକୁ ଗାଡ଼ିରେ ଭିଡ଼ିକି ନେଇକି ବାହାରେ ତା କାନକୁ, ମୁଣ୍ଡକୁ, ଛାତି, ପେଟକୁ ବାଡ଼ିଆ ବାଡ଼ି କରିକି ତାକୁ ରକ୍ତାକ୍ତ କଲା। ଯେତେବେଳେ ମୋ ପୁଅ ଗଲା, ଯେତେବେଳେ ରୋକିବାକୁ ଗଲା କାହିଁ ଅଙ୍କଲକୁ ମାରୁଛୁ ବୋଲି, ମୋ ପୁଅକୁ ସେ ଟେକିକି ଫୋପାଡ଼ି ଦେଲା। ଫଳରେ ତାର ମୁଣ୍ଡରେ ଆଉ ତାର ଓଠ ଫାଟି ଯାଇଥିଲା। ମୁଁ ସେଇ କ୍ଷେତ୍ରରେ ମୁଁ ତାଙ୍କ ଯେତେବେଳେ ମନା କଲି, ଯେତେବେଳେ ପାଟିତୁଣ୍ଡ ଗଲା, ବହୁତ ଝଗଡ଼ାଝାଟି ପରେ ମୁଁ ହସ୍ପିଟାଲ ନେଇକି ଆଇଛି। ହସ୍ପିଟାଲ ଥିବା ଅବସ୍ଥାରେ ସେ ମୋ ଘର ତାଲା ପକେଇଛି, ମୋ ଘରକୁ ଆକ୍ରମଣ କରିଛି, ଟେକା ପଥର ଫୋପାଡ଼ିଛି, ଅଶ୍ଳୀଳ ଭାଷାରେ ବହୁତ ଗାଳି ଗୁଲଜ କରିଛି। ତାପରେ ଯେତେବେଳେ ମୁଁ ଏଠୁ କ୍ୟାପିଟାଲ ହସ୍ପିଟାଲ ଧଉଳି ଥାନାକୁ ଯେତେବେଳେ ଯାଇଛି, ଏଫଆଇଆର ଯେତେବେଳେ ମୁଁ ଜଜ୍ କରିକି ଆସିଲା ପରେ ପୋଲିସ ତଦନ୍ତ ନିଶ୍ଚିତ ଭାବରେ କରିଥିବେ। ସକାଳେ ସିଏ କ'ଣ ସେଇ ଯୋଉ ଏଫଆଇଆରଟା ମୁଁ ଦର୍ଜ କରିଥିଲି, ତା ଭିତରେ ସିଏ କ'ଣ କରିଛି ନା ତାକୁ ମାନେ କାହିଁକି ମୋ ନାଁରେ କେସ୍ କରିଛ ବୋଲି ବଣ୍ଟିର ସାନ ଭାଇ ମଣ୍ଟୁ ଯିଏ, ସିଏ ଆସିକି ଆମ ଘରେ ମତେ କହିଲା ହାଣିଦେବ ବୋଲି କହିଲା। ଯେତେବେଳେ ମତେ ହାଣିଦେବାକୁ କହିଲା, ମୁଁ କ'ଣ କଲି, ମୋ ହଜବେଣ୍ଡକୁ ଡାକିଲି। ଡାକିଲା ପରେ ସିଏ ଯେତେବେଳେ ମତେ ଆଟାକ୍ କରିବାକୁ ଆସିଛନ୍ତି, ଇଏ ଆଗକୁ ପଳେଇ ଆସିଛନ୍ତି। ଯେତେବେଳେ ଲୋକ ବି ବହୁତ ଗହଳି ଅଛନ୍ତି, କାହାକୁ ସାମ୍ନାରେ ତା ବୋଉ ଅଛି, ତା ଭଉଣୀ ଅଛି, ତା ବାପା ଅଛି, ସେ ସାଙ୍ଗସାଥି ଦି ଚାରି ଜଣଙ୍କୁ ଧରିକି ଆସିଛି, ଆମକୁ ହଜବେଣ୍ଡକୁ ଆଟାକ୍ କଲା, ଯାହାପରେ ବାଁ ପଟ ଛାତି, ପଛପଟ ପିଠି, ହାତ ସବୁ ରକ୍ତାକ୍ତ ହେଇକି ପଡ଼ିଛୁ। ହସ୍ପିଟାଲ ଏବେ ଅଛି, ଏବେ ବି ଆମକୁ ଏମ୍ସ ରେଫର କରାଯାଉଛି। କିନ୍ତୁ ମୁଁ ଜାଣୁଛି ଏଇଟା ମୁଁ ସୁରକ୍ଷିତରେ ନାହୁଁ। ମୁଁ ଚାହୁଁଛି ନ୍ୟାୟ ଚାହୁଁଛି। ତାଙ୍କ ବାପ ପୁଅ ତିନି ଜଣ ସମସ୍ତଙ୍କୁ ଆମକୁ ଆରେଷ୍ଟ କରାଯାଉ, ତାପରେ ମତେ ନ୍ୟାୟ ଦରକାର।
ସେ କଣ ହାତରେ ଧରିଥିଲେ ଆଉ କୋଉ ହାତ?
ଛୁରୀ ଚୋଟ ସରୁଆ ଗୋଟେ ଲମ୍ବା ଛୁରୀଟେ ଧରିକି ସେ ତା କଥା କହୁଥିଲା, ସେ ସମୟରେ କି ଦେଖେଇଲାନି। ଯେତେବେଳେ ସେ ଭାଷା ଅଭାଷା ଗଲା କଥା ହେଲେ, ଆମେ ତ କହୁଛୁ ଭାଷା ଅଭାଷା କଣ କରୁଛୁ, କାରଣ ମତେ ସେ ଆଟାକ୍ କରିବାକୁ ଆଇଛି ଯେ ଇଏ କଣ ପଛପଟ ଛାତିରେ, ଇଏ ଯେତେବେଳେ ସାମ୍ନାକୁ ପଳେଇ ଯାଇଛନ୍ତି, ସେ ସାମ୍ନାରେ ଛାତିକି ଆଉ ପିଠିକି ବୁଝି ଦେଇଛି।
କଣ ଅପରାଧୀ ଶ୍ରେଣୀର ଏମିତି ଦାଦାବଟି ଆଦାୟ କରନ୍ତି?
ବହୁତ ତାର ପ୍ରତ୍ୟେକ ତାର ହଉଛି ଗୋଟେ, ଏଇଟା ହଉଛି ପେସା। ଯୋଉମାନେ ଆସିବେ ସମସ୍ତେ, ଆମ ପରିବାର ଲୋକ ହଉ କି ଗୋଟେ ବନ୍ଧୁବାନ୍ଧବ ଆସିଲା, ସିଧା ତାରିଣୀ ମନ୍ଦିର ପାଖରେ ରହିଯିବ, ପଇସା ଅଟକ କରିକି ନେଇକି ଯିବ। ଗଞ୍ଜେଇ, ମଦ, ଡ୍ରଗ୍ସ ତାଙ୍କର ହଉଛି କାରବାର। ତାଙ୍କ ପରିବାର ଏଇଟା ବେପାର କରାଯାଉଛି ଏଇଟା।
ମାନେ ଏଇଭଳି କିଛି ଉଦ୍ଦେଶ୍ୟ ରଖି କଲେ ନା ଏମିତି ଲୋକମାନଙ୍କୁ ହଇରାଣ କର?
ପ୍ରତ୍ୟେକ ଦିନ ଆମ ଘରେ ପଶିବ, ଡେଲି କହିବ ମତେ 50 ଟଙ୍କା ଦେ, 100 ଟଙ୍କା ଦେ।
ଗୋଟେ କଥା, ଆପଣଙ୍କୁ ଏମିତି ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରେ ନା ଅନ୍ୟ ଲୋକମାନଙ୍କୁ ସେମିତି?
ସମସ୍ତିକି ଉଦ୍ଦେଶ୍ୟମୂଳକ ହଇରାଣ, ସମସ୍ତିକି ଘରେ ଘରେ ପଶିକି ସେ ଉଦ୍ଦେଶ୍ୟମୂଳକ ହଇରାଣ, ଜୋର ଜବରଦସ୍ତ ସେ ପଇସା ମାଗି ନବା କଥା ନବ। ତା ବାପାକୁ ଆମେ ବହୁତ ଥର ବହୁତ ଥର ଏଫଆଇଆର ଯାଇଛି। ଆଗରୁ ବି ଏଗ୍ରିମେଣ୍ଟ କରିକି ଆସିଥିଲା କିଛି ଏମିତି କିଛି କରିବନି ବୋଲି। ପୂର୍ବରୁ ଏମିତି କ୍ୟାମେରା ଫ୍ୟାମେରା ଭାଙ୍ଗିଥିଲା। ତାପରେ ଏତେ 2-3 ବର୍ଷ ଭିତରେ ପୁଣି ଆଜି ପୁଣି ସେମିତି ଆଟାକ୍ କଲା, କାଲି ବି ଆଟାକ୍ କରିଛି। ତା ବାପା ସବୁବେଳେ ତା ପୁଅକୁ ସେ ମାନେ ସେଭ୍ କରୁଛି। ତା ପୁଅ
ପୋଲିସକୁ ସେମାନଙ୍କର ଡର, ଆଇନକୁ ଭୟ ନାହିଁ।
ନାହିଁ, ତାଙ୍କର ଡାୟର ନାହିଁ। ଯେତେବେଳେ ପୋଲିସ କାଲି ଯଦି ପୋଲିସ ଯଦି ଆ ଭିତରେ 5ଟା ସୁଦ୍ଧା ତାକୁ ଆରେଷ୍ଟ କରିଥାନ୍ତେ, ତାହେଲେ ଆଜି ଏଭଳି ଭାବରେ ଦେଖନ୍ତୁ, ମୋ ହାତ ବ୍ଲଡ ଜୁଡୁ ବୁଡୁ ହେଇଛି। ଏପର୍ଯ୍ୟନ୍ତ ବି ତାଙ୍କୁ ଆରେଷ୍ଟ କରିଥିଲା, ଆଜି ଏମିତି କାହିଁ ଘଟଣା ଘଟିଥାନ୍ତା? ଆମେ ଯାଇକି ଥାନାରେ ତ କିଛି କଥାବାର୍ତ୍ତା ହେଇଥାନ୍ତା ନା। ତାଙ୍କୁ ପୋଲିସ ଆରେଷ୍ଟ କରିନି ବୋଲି ସେ ଆଜି ମୋ ଘରେ ବସିଲା। ନହେଲେ ଯଦି ଆରେଷ୍ଟ କରି ନେଇଥାନ୍ତା, ସେ କାହିଁ ଆଜି ଘରେ ବସିଥାନ୍ତା?
ଥାନାରେ ଏତଲା ରଖାଯାଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି ନାହିଁ।
କାର୍ଯ୍ୟାନୁଷ୍ଠାନ କରାଯାଇନି। କାଲି ମୁଁ 5ଟାରୁ ଥାନାରେ ଦେଲଣି, ଆଜି ହେଲାଣି 11ଟା 12ଟା ବାଜିଗଲା। 12ଟା ସୁଦ୍ଧା ଯେତେବେଳେ 12ଟା ଭିତରେ 11ଟା ଭିତରେ ପାଟିତୁଣ୍ଡ ହେଇକି କାହିଁକି ଯେତେବେଳେ ତାଙ୍କ ଫୋନ ଯାଇନି, ତାଙ୍କୁ ଆରେଷ୍ଟ କରାଯାଉନି, ସେମାନେ ବହୁତ ଆମେ ସେଭ୍ରେ ଅଛୁ। ମୁଁ ଧଉଳି ଥାନାରେ ଦେଇଥିଲି। ଧଉଳି ଥାନା କାଲି ଏଫଆଇଆର ଦେଇକି ମୁଁ କାଲି ଆସିଛି।
ଆପଣ ବର୍ତ୍ତମାନ କେତେ ସୁରକ୍ଷିତ, ନିରାପଦରେ ଅଛନ୍ତି?
ବିଲକୁଲ ସୁରକ୍ଷିତ ସେ ଜାଗାରେ ନାହିଁ ବିଲକୁଲ। ମତେ ନ୍ୟାୟ ଦରକାର। ଆଉ ସେ ବାପ ପୁଅ ତିନି ଜଣଙ୍କୁ ଆରେଷ୍ଟ ହବା ଦରକାର। ତା ସାଥିରେ ସେ ଯୋଉ ସାଙ୍ଗମାନେ ଧରିକି ଆସିଛି, ସେମାନଙ୍କୁ ବି ଧରିବା ଦରକାର। କାରଣ ମୋ ହଜବେଣ୍ଡକୁ ସେ ହାତରେ ମୁଁ ଯେତେବେଳେ ମୁଁ ପ୍ରୋଟେକ୍ଟ କରୁଛି, ତାଙ୍କୁ ମାରନି ମାରନି ଯେତେବେଳେ କହୁଛି, ତା ସାଙ୍ଗମାନେ ପଛ ଆଡ଼ୁ ଧରିଛନ୍ତି, ସେ ଭୁସି ଚାଲିଛି। ସେ ନିଜେ ଯିଏ ମଣ୍ଟୁ ଯିଏ ମାରିଛି, ମଣ୍ଟୁ ନିଜେ ହିଁ କହିବ କିଏ ତାକୁ ଧରିଛି ବୋଲି। ସେ ଗୋଟେ ମାନସ ନାଁ ବୋଲି ଗୋଟେ ନାଁ ଧରିଥିଲା ସିଏ।
ବାସ୍ତବରେ ଯେ କଣ ତାଙ୍କର ଏତେ ଉଦ୍ଦେଶ୍ୟ ଥିଲା ଯେ 10,000 ଟଙ୍କା କାହିଁକି ଏତେ ମୋଟା?
ତାଙ୍କର ହଉଛି ଡ୍ରଗ୍ସ ଖାଇବେ, ଗଞ୍ଜେଇ ଖାଇବେ, ତାଙ୍କର ମଦ ପିଇବେ, ଏଇ ଅଭ୍ୟାସ। ଘର ପଛପଟ କ୍ଲବ ଅଛି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବେ। ଘରେ କାହାକୁ ଟେକା ପଥର, ରାତି ଅଧରେ ଟେକା ପଥର, ଆମେ ଶୋଇଥିବୁ ରାତିରେ ଟେକା ପକେଇବେ, ଘରକୁ କବାଟକୁ ବାଡ଼ିଆ ବାଡ଼ି କରିବେ, ଘର ବାହାର ପଟୁ କବାଟ ଦେଇ ଦେଇ ପଳେଇଯିବେ। ଏଇଭଳି ତାଙ୍କର ଚାଲିଛି। ଆଉ ଦିନ ଦ୍ୱିପହର ଏମିତି ଭାଷା ଗାଳି କରୁଛନ୍ତି, ରୋଷେଇ ଚଳିବା ହିଁ ଆମ ପ୍ରତି ସମ୍ଭବ ନୁହଁ।
ଏବେ କଣ ଚାହୁଁଛନ୍ତି, କେଉଁ ଭଳିଆ ନ୍ୟାୟ ଦରକାର?
ଆମେ ନ୍ୟାୟ ଦରକାର, ତାଙ୍କ ବାପ ପୁଅ ଆରେଷ୍ଟ ହେବା ନିହାତି ଦରକାର। ସିଏ ସେ ଏରିଆରେ ରହିଲେ ଆମେ ସେଭରେ ନାହୁଁ। ଆମେ ବୋଲେ ଆମେ ନୁହଁ, ଆପଣ ପଚାରନ୍ତୁ ସେ ଏରିଆରେ କେହି ତାଙ୍କ ବିଷୟରେ କେହି ଭଲ କହିବେନି। 50 ଯଦି କେସ୍ ଯଦି କଲେକ୍ଟ କରିବେ, ଘରେ ଘରେ ତାଙ୍କ ପାଇଁ କେସ୍ କଲେକ୍ଟ ହବ।
କୋଉମାନେ ଆରେଷ୍ଟ ହେବା ଦରକାର?
ତାଙ୍କ ପରିବାର ହିଁ ଟିକେ ଆରେଷ୍ଟ ହେବା ଦରକାର। ପୁରା ପରିବାର, ପୁରା ପରିବାର ହିଁ ବଦମାସ।
ଆପଣଙ୍କ ସ୍ୱାମୀକୁ ସେ ଛୁରୀରେ ଯେତେବେଳେ କାଟି ଚାଲିଲେ, ତାଙ୍କ ପରିବାର ସମସ୍ତେ
ତା ଭଉଣୀ ଅଛି, ତା ମା ଅଛି, ତା ବାପ ଅଛି ପ୍ରେଜେଣ୍ଟ। ତା ବାପ ମତେ ଧମକ ଦେଇ ଯାଉଛି, ତୁ କେସ୍ ଦେଇଛୁ ନା, ଦେଖ ମୁଁ ତୋ ଅବସ୍ଥା ପରିବାର ମୁଁ କଣ କରୁଛି। ଯିଏ ବାବାଜୀ ଭୋଇ, ଯିଏ ସେ ସାମଲନା ଭୋଇ ତାଙ୍କର ନାଁରେ ଟାଇଟଲ ଅଛି, ସିଏ ନିଜେ ହିଁ କହିଛି ଏ କଥା।
ଏଇଭଳି ସେଠି ସେ ଗାଁରେ ସେମାନେ ଉନ୍ମତ୍ତ କାଣ୍ଡ ଭିଆଉଛନ୍ତି।
ବହୁତ ଡେଲି ବେସିସରେ। ଏମିତି ନାହିଁ ସକାଳ 7ଟା ବାଜିବ, ରାତି 7ଟା ହେଇଯିବ, ସେଠି ଆମେ ପଦାକୁ ବାହାରି ପାରୁନୁ। ଆମେ ସୁରକ୍ଷା ପିଲା ଠିଆ ହେଇଥିବେ, ଜାଣି ଶୁଣି ଗାଡ଼ି ପିଲା ଧରେ ମଡ଼େଇ ଦେଇ ପଳେଇଯିବେ, ଧକ୍କା କରିଦେଇ ଯିବେ, ସାଇକେଲ ଚଢ଼େଇ ପଳେଇଯିବେ। ଆଉ କାରକୁ କହୁଛି ମୁଁ ତୋ କାର ପୋଡ଼ିଦେବି, ତୋ କାରକୁ ବମ୍ ବ୍ଲାଷ୍ଟ କରିଦେବି, ତୋ ଘରକୁ ବମ୍ ବ୍ଲାଷ୍ଟ କରିଦେବି, ଏଇଭଳି ଭାବରେ କାମ କରୁଛନ୍ତି ସେ।
ନିହାତି ଭାବେ ଆପଣ ଶୁଣୁଥିଲେ, ଶିଶୁପାଳଗଡ଼ରେ ଥିବା ଜଣେ ମହିଳା ତାଙ୍କ ସ୍ୱାମୀକି ଆଣିକି ଆଇଛନ୍ତି, 10,000 ଟଙ୍କା ଦେଲେନି ବୋଲି ସିଧାସଳଖ ଲମ୍ବା ଛୁରୀରେ କାଟି ଚାଲିଲେ ଏବଂ ଯାହାକୁ ନେଇକି ଯେତେବେଳେ ଥାନାରେ ଅଭିଯୋଗ କରାଗଲା ବା ଥାନାରେ ଏତଲା କରାଗଲା, ସେଠୁ ମଧ୍ୟ ଯୋଉ ଅଭିଯୁକ୍ତଙ୍କ ପକ୍ଷରୁ ମଧ୍ୟ ଧମକ ଆସୁଛି, ଥାନାରୁ ଏତଲା ଉଠା, ନହେଲେ ତୋତେ ଜୀବନରୁ ମାରିଦେବୁ। ଯାହାକୁ ନେଇକି ବର୍ତ୍ତମାନ ସିଧାସଳଖ ଯୋଉ ଅଭିଯୋଗକାରୀ ଅଛନ୍ତି ବର୍ତ୍ତମାନ ମେଡିକାଲରେ ଆଡମିସନ ହେଇଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି, ତାକୁ ଏମ୍ସରେ ଭର୍ତ୍ତି କରାଯିବ। ବଡ଼ କଥା ହେଉଛି ରାଜଧାନୀରେ ବର୍ତ୍ତମାନ ରାଜଧାନୀବାସୀ କେତେ ସୁରକ୍ଷିତ ତାହା ମଧ୍ୟ ସ୍ପଷ୍ଟ ଏଠୁ ଜଣାପଡୁଛି ଏବଂ ସେମାନଙ୍କର ଆଇନକୁ ଡର ନାହିଁ ନା ପୋଲିସକୁ ଭୟ ନାହିଁ, ପୁରା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି। ଯେତେବେଳେ ଧଉଳି ଥାନାରେ ଏତଲା ଦିଆଗଲା, ପରବର୍ତ୍ତୀ ସମୟରେ ଯେଉଁମାନେ ଅଭିଯୁକ୍ତ ଥିଲେ ପୁରା ପରିବାର ମଧ୍ୟ ଧମକୁଛନ୍ତି ଏବଂ ସମସ୍ତେ ଜଣିଏ ଲୋକକୁ ଧରୁଛନ୍ତି ଏବଂ ଯେଉଁ ଅଭିଯୁକ୍ତ ଜଣକ କହୁଛନ୍ତି ବଣ୍ଟି ନା, ସିଧାସଳଖ ଛୁରୀରେ ଗୋଟିଏ ପରେ ଗୋଟିଏ ଚୋଟ ବା କାଟି ଚାଲିଛି, ଯାହାକୁ ନେଇକି ବର୍ତ୍ତମାନ ଅଭିଯୋଗକାରୀ ଯିଏ ଅଛନ୍ତି ତାଙ୍କ ସ୍ୱାମୀ ବର୍ତ୍ତମାନ ମେଡିକାଲ ଆଡମିସନ ହେଇଛନ୍ତି ଓ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର। ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ବର୍ତ୍ତମାନ ଏମ୍ସ ତାଙ୍କୁ ସ୍ଥାନାନ୍ତର କରାଯିବ। ଏବଂ ବଡ଼ ଘଟଣା ହେଉଛି ଯେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଅଭିଯୋଗକାରୀଙ୍କ ଆଧାରରେ ଏବଂ ସେ ଯେଉଁ ଅଭିଯୁକ୍ତ ଅଛନ୍ତି, କାରଣ ସିଏ ଜଣେ ପେଶାଗତ ଅପରାଧୀ ବୋଲି ବାରମ୍ବାର ଅଭିଯୋଗ ଆସୁଛି। ବାସ୍ତବରେ ଧଉଳି ଥାନା କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ବିଳାସ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।